ଜମୁଛି ପ୍ରଚାର, କମ୍ପୁଛି ପଦ୍ମପୁର। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପାଇଁ ବିରାଟ ପଟୁଆର, ଭୋଟ ମାଗୁଛନ୍ତି ହେଭିୱେଟ୍। କୀର୍ତ୍ତନ କରି ପ୍ରଚାର କଲେ ବିଜେପିର ପ୍ରଦୀପ ପୁରୋହିତ, ଭୋଟ ମାଗିଲେ ଜୟନାରାୟଣ। କଂଗ୍ରେସ ଦେଖାଇଲା ପାୱାର, ପାଇକମାଳରେ ବିଶାଳ ସମାବେଶ। ପଦ୍ମପୁର ବାଜି ଜିତିବାକୁ ଆଦିବାସୀ କାର୍ଡ। ଉଭୟ ବିଜେପି ବିଜେଡି କହିଲେ ସେମାନଙ୍କ ସପକ୍ଷରେ ଯିବ ଏସ୍ଟି ଭୋଟ। ବିକାଶକୁ ନେଇ ମୁହାଁମୁହିଁ। ସେପଟେ ଭୋଟ ବ୍ୟାଙ୍କ ଥିବା ଅଞ୍ଚଳରେ ଫୋକସ୍ କରୁଛି କଂଗ୍ରେସ। କର୍ଣ୍ଣାଟକ ମାଙ୍ଗାଲୋରରେ ଅଟୋ ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ସନ୍ଦେହ। ଅଭିଯୁକ୍ତ ପାଖରେ ଥିଲା ପ୍ରେସର କୁକର ବୋମା। ଭଡ଼ା ଘରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ନକଲି ଆଧାର କାର୍ଡରେ ବଦଳାଉଥିଲା ଠିକଣା, ତଦନ୍ତ କରିବ କେନ୍ଦ୍ରୀୟ ସଂସ୍ଥା। ଦିଲ୍ଲୀ ଶ୍ରଦ୍ଧା ମର୍ଡରରେ ପୁଣି ନୂଆ ଖୁଲାସା। ମେହରୌଲି ଭଡ଼ା ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ଆଫତାବ। ସେପଟେ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଗଲା ଜଙ୍ଗଲରୁ ମିଳିଥିବା ଖପୁରୀ। ନାର୍କୋ ଟେଷ୍ଟ ପାଇଁ ପୋଲିସ ପ୍ରସ୍ତୁତ କରିଛି ଅନେକ ପ୍ରଶ୍ନ। କାର ଖୋଲିବ କାରନାମା। ଲେଡି ବ୍ଲାକମେଲରଙ୍କ ଇଣ୍ଡୋଭର ଗାଡ଼ି ଜବତ ପରେ ପଲିଟିକାଲ ଲିଙ୍କର ହେବ ପର୍ଦ୍ଦାଫାଶ। କିଏ ଓ କାହିଁକି ଆଣି ରାସ୍ତା କଡ଼େ ରଖିଲା, ତାକୁ ନେଇ ତନାଘନା। ସେପଟେ ସରିଲା ଖଗେଶ୍ୱରର ରିମାଣ୍ଡ। ଜେଲରେ ପତି ପତ୍ନୀଙ୍କୁ କରାଯିବ ମୁହାଁମୁହିଁ ଜେରା। ୟୁକ୍ରେନ୍ର ଜାପୋରଜିଆରେ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ବିସ୍ଫୋରଣ। କିଭ୍ ସେନା ରକେଟ ମାଡ଼ କରିଥିବା ରୁଷିଆର ଅଭିଯୋଗ। ଚିନ୍ତା ଜାହିର କଲା ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। 7 ଦିନରେ ମସ୍କୋର 60 ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ୍ର ଦାବି। ବିଳମ୍ବରେ ଆସିଲା ମଞ୍ଜ ଥରାଇଲା। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, 2 ଦିନ ଯାଏଁ ଉପକୂଳରେ ମେଘୁଆ ପାଗ, 23ରୁ ପୁଣି ବଢ଼ିବ ଥଣ୍ଡା। ଆଚ୍ଛାଦିତ କଲା ଘନ କୁହୁଡ଼ି। ସକାଳୁ ଖେଳ ପଡ଼ିଆ ପାର୍କରେ ଲାଗୁଛି ଭିଡ଼।